ଗାଈପଲ ଅତି ଆଗ୍ରହରେ ଖାଇଯାଉଛନ୍ତି ମାଟି। କେବଳ ଗାଈ, ଛେଳି ନୁହନ୍ତି, ଜଙ୍ଗଲ ହାତୀ ମଧ୍ୟ ଏଠାରେ ମାଟି ଖାଇଥାନ୍ତି। କେନ୍ଦୁଝର ଜିଲ୍ଲାରେ ରହିଛି ଏହି ଘାଟି, ଯାହାର ମାଟି ଖାଇବାକୁ ପଶୁପକ୍ଷୀ ପାଗଳ। ଦେଖନ୍ତୁ କେମିତି ମାଟିକୁ ଚାଟି ଚାଟି ଏମାନେ କୋରଡ଼ କରିଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁସୁମିତା ଗାଁ ନିକଟରେ ରହିଛି ଏହି କୁସୁମିତା ଘାଟି। ଏହି ଘାଟିର ମାଟିକୁ ଖାଇବା ପାଇଁ ପଶୁପକ୍ଷୀଙ୍କର ଢେର ଆଗ୍ରହ। ଦୀର୍ଘ ବର୍ଷରୁ ଏଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ବିଶେଷ କରି ବର୍ଷା ଦିନେ ଗାଈ, ଛେଳି ଏଠାକୁ ମାଟି ଖାଇବାକୁ ଆସିଥାନ୍ତି। ପୂର୍ବରୁ ଏହି ଘାଟିରେ ପାଦଚଲା ରାସ୍ତା ଥିଲା। କେହି କେହି ଏହାକୁ ଘୋଡ଼ାବିନ୍ଧା ଘାଟି କହିଥାନ୍ତି। ପାଦଚଲା ରାସ୍ତା ଦେଇ ଜଙ୍ଗଲରୁ ହାତୀପଲ ଏଠାକୁ ଆସି ମାଟି ଖାଇଥାନ୍ତି। କିନ୍ତୁ ଘାଟିରେ ରାସ୍ତା ନିର୍ମାଣ ପରେ ହାତୀ ଆଉ ମାଟି ଖାଇବାକୁ ଆସୁନାହାନ୍ତି। ମାତ୍ର ଏବେ ଗୃହପାଳିତ ଗାଈ, ଛେଳି ଏବଂ କେବେ କେବେ ପକ୍ଷୀ ମାଟି ଖାଇବାକୁ ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏହି ମାଟିର ବାସ୍ନା ଏକ ଭିନ୍ନ ପ୍ରକାର ଏବଂ ମାଟିର ସ୍ୱାଦ ମିଠା, ଯେଉଁଥିପାଇଁ ପଶୁପକ୍ଷୀ ଏହି ମାଟିକୁ ଖାଇବାକୁ ବିଶେଷ ଆଗ୍ରହ ରଖିଥାନ୍ତି। କୁସୁମିତା ଗ୍ରାମବାସୀଙ୍କ କହିବା କଥା, ଏହି ମାଟିର ମିଠା ସ୍ୱାଦ ହିଁ ପଶୁପକ୍ଷୀଙ୍କୁ ବର୍ଷ ବର୍ଷ ଧରି ଆକର୍ଷିତ କରିଆସିଛି। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।